ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସର। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ 13 ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 48 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ଲଘୁଚାପ। ପ୍ରଭାବରେ ଆଗାମୀ 3 ଦିନ ଯାଏଁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ପୁଲିସ ବାରାକରେ ମହିଳା କନଷ୍ଟେବଲଙ୍କ ଆତ୍ମହତ୍ୟା। ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ରେ ରଖିଥିଲେ ଦୁଃଖଭରା ଷ୍ଟେଟସ୍। ମିଳିଲା ସୁଇସାଇଡ୍ ନୋଟ୍। ଏସ୍ପି କହିଲେ, ବ୍ୟକ୍ତିଗତ କାରଣରୁ କରିଥାଇ ପାରନ୍ତି ଆତ୍ମହତ୍ୟା। ସେପଟେ ଆତ୍ମହତ୍ୟାର କାରଣ ପ୍ରେମ ଜନିତ ବୋଲି ଅଭିଯୋଗ ଆଣିଲେ ଭାଇ। ନବୀନ ନିବାସରେ ସାଂଗଠନିକ ନିର୍ବାଚନ ଅଗ୍ରଗତି ନେଇ ବିଜେଡି ବରିଷ୍ଠ ନେତାଙ୍କ ଆଲୋଚନା। ସଭାପତିଙ୍କୁ ଅବଗତ କରାଇଲେ ପ୍ରତାପ ଦେବ। ଅରୁଣ ସାହୁ କହିଲେ, ଦଳ ମଜବୁତ ଅଛି ଓ ଆଗକୁ ମଧ୍ୟ ମଜବୁତ ରହିବ। ଏବଂ ଅହମ୍ମଦାବାଦରେ ଦୁଇଦିନିଆ ଏଆଇସିସି ବୈଠକ। 64 ବର୍ଷ ପରେ ଗୁଜରାଟରେ ଏକାଠି ହେଲେ କଂଗ୍ରେସର ଟପ୍ ନେତା। ଦରଦାମ ବୃଦ୍ଧି, ନିଯୁକ୍ତି ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିପାରେ ଦଳ।